ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ଭିଆନ୍ ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍ର ବାର୍ଷିକ ଡିଲର ବୈଠକ ଓ ପୁରସ୍କାର ବିତରଣ ଉତ୍ସବ ହୋଟେଲ ସେଭେନ୍ ହିଲ୍ସଠାରେ ରବିବାର ଆନନ୍ଦ ଉଲ୍ଲାସର ସହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଭିଆନ୍ ଇଲେକ୍ଟ୍ରିକ୍ ପ୍ରାଇଭେଟ୍ ଲିମିଟେଡ୍ର ଇଷ୍ଟର୍ଣ୍ଣ ଜୋନ୍ର ମୁଖ୍ୟ ଏମ୍.କେ. ସିଂ, ଓଡ଼ିଶାର କମ୍ପାନୀ ଏରିଆ ମ୍ୟାନେଜର ମିଷ୍ଟର ସୁରେଶ ସାହୁ, ସଞ୍ଜୟ ଚୁଡ଼ିୱାଲ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିସହ କୋଷ୍ଟାଲ ଓଡ଼ିଶାର ପ୍ରତିଷ୍ଠିତ ଡିଷ୍ଟ୍ରିବ୍ୟୁଟରମାନଙ୍କର ଅଧୀନରେ ଥିବା ଡିଲରମାନେ ଯୋଗ ଦେଇଥିଲେ। ବାର୍ଷିକ 1 ଲକ୍ଷଠାରୁ ଆରମ୍ଭ କରି 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଥିବା ବ୍ୟବସାୟୀଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଯାଜପୁର ରୋଡର ପ୍ରତିଭା ଟ୍ରେଡର୍ସ ମିଷ୍ଟର ସତ୍ୟନାରାୟଣ ମହାନ୍ତି 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ କରି ଏକ ହୁଣ୍ଡାଇ କ୍ରେଟା ଗାଡ଼ି ପାଇଥିଲେ। ଅନ୍ୟ ବ୍ୟବସାୟୀ 50 ଲକ୍ଷ ଟଙ୍କାର ବ୍ୟବସାୟ କରି ଗ୍ରାଣ୍ଡ i10 ଓ 40 ଲକ୍ଷ ଟଙ୍କା ବ୍ୟବସାୟ କରି ଟାଟା ଟିଆଗୋ ଓ 32 ଲକ୍ଷ ଟଙ୍କା ବ୍ୟବସାୟ କରି ମାରୁତି ଅଲ୍ଟୋ କାର୍ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ବାଜାଜ ପଲସର, ଟିଭିଏସ୍ ଜୁପିଟର ଓ ଅନ୍ୟାନ୍ୟ ଦାମୀ ଉପହାର ପାଇ ଡିଲରମାନେ ଖୁସି ବ୍ୟକ୍ତ କରିଥିଲେ। ବ୍ୟବସାୟୀମାନଙ୍କ ବ୍ୟବସାୟ ବଢ଼ିବା ସହ ସେମାନଙ୍କ ଆଗ୍ରହ ଓ ମନୋବଳ ସୁଦୃଢ଼ କରିବା ପାଇଁ ଏକ ଛୋଟ ପ୍ରୟାସ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଶା ଭିଆନ୍ କମ୍ପାନୀର 2025-26ର ବାର୍ଷିକ ବ୍ୟବସାୟୀ ସମ୍ମିଳନୀରେ ଓଡ଼ିଶା କୋଷ୍ଟାଲ ବେଲ୍ଟରୁ 150ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନେ ଯୋଗ ଦେଇଥିଲେ।
3 ବର୍ଷ ଥ୍ରୀ ଟାଇମ୍ସ ମୁଁ କାର୍ ଆଚିଭ୍ କରିଛି। ଖାଲି ଏଇଟା ନୁହଁ, ଏଇଟା ମୋତେ ଏତିକି ଖୁସି ଲାଗୁଛି ଯେ ମୁଁ କାର୍ ପାଇବା ଠିକ୍ ଯେତିକି ଖୁସି, ତାଠୁ ଅଧିକ ମୁଁ କଷ୍ଟମର ସାଟିସ୍ଫାକ୍ସନ୍ କରୁଛି। ଆଉ ଏଇଟା ବି ଟ୍ରବୁଲ୍ ମାନେ ଗୋଟେ ଯେଉଁ ମାନେ ପ୍ୟାରେଣ୍ଟ କମ୍ପାନୀ ୟାର ଯେଉଁ ୱଣ୍ଡର୍ସ ଥିଲା, ସେ ବି ଭଲ ପରଫର୍ମାନ୍ସ ଥିଲା। ଧୀରେ ମଡୁଲାର ସିରିଜ୍ ଯେତେବେଳେ ଆସିଲା, ମାନେ ବର୍ତ୍ତମାନ ଯୁଗ ଅନୁସାରେ ସିଏ ବି ଚେଞ୍ଜ ହେଇପାରୁଛି ସୁଇଚେସ୍ ଗୁଡ଼ାକ, ଯେଉଁଥିପାଇଁ ଆଉ ଟିକେ ଖୁସି ଲାଗୁଛି। ଯେଉଁ ସ୍କ୍ରିନ୍ ଟଚ୍ ହେଉ, ବ୍ଲୁଟୁଥ୍ ଅପରେସନ୍ ହେଉ, ଯେତେ ଆଗକୁ ଆଗକୁ ଯାଉଛି ଆମର ଟେକ୍ନୋଲୋଜି, ସେଇ ଅନୁସାରେ ବିହାନ ବି ତାର ଅପଗ୍ରେଡେସନ୍ ଚାଲିଛି।
ये हमारा एनुअल जितने भी हमारे सब डीलर्स हैं उड़ीसा के, स्पेसिफिकली कोस्टल उड़ीसा के, उन सभी लोगों के लिए हमने अवार्ड सेरेमनी किया था, जो उनके परफॉर्मेंस को बेस करके है। ये एवरी ईयर हम लोग करते हैं सिंस 2019, जब से हमने उड़ीसा में, वेस्ट बंगाल में एंड झारखंड में हमने विहान को लॉन्च किया है, तब से ये एवरी ईयर का ये हमारा रिचुअल है। हर साल हम हमारे डीलर्स के साथ सेलिब्रेट करते हैं उनके परफॉर्मेंस को एंड इस साल भी हमने परफॉर्मेंस को सेलिब्रेट किया है। ये मिंजन बाबू हैं, जो हमारे साथ इस साल के हाईएस्ट अचीवर हैं, एंड नायक बाबू हैं, ये सेकेंड हाईएस्ट अचीवर हैं। They are from Jajpur, Jajpur town and Jajpur road. So Vihaan में जितने भी हमारे डीलर्स हैं, हम उनको प्रॉमिस करते हैं कि अगर आप विहान के साथ में जुड़े हैं, सो आप प्रोग्रेस के साथ में जुड़े हैं। आप अगर विहान के साथ जुड़ते हैं, मीन्स आप प्रॉफिट के साथ में जुड़ते हैं।
ଆଜି ଆମର 2025-26ର ଆନୁଆଲ୍ ସବ୍ ଡିଲର କନଫରେନ୍ସ ଥିଲା। ଏଥିରେ ଆମେ ପ୍ରାୟ 150 ଉପରେ ଆମର ସବ୍ ଡିଲର ଏଥିରେ ପାର୍ଟିସିପେଟ୍ କରିଥିଲେ। ଏଥିରେ ଲକ୍ଷେ ଟଙ୍କା ସ୍ଲାବ୍ରୁ ଷ୍ଟାର୍ଟ କରି ଆମେ 75 ଲ୍ୟାକ୍ସରେ ହୁଣ୍ଡାଇ କ୍ରେଟା ଗାଡ଼ି ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍ କଲୁ। ଯେଉଁମାନେ ଆମ ସହିତ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ କେମିତି ଆଗକୁ ନେବୁ, ସେମାନଙ୍କ ବିଜନେସ୍ରେ ଆମେ କେମିତି ଆହୁରି ପ୍ରଫିଟେବିଲିଟି ବନିବୁ, ତାଙ୍କ ସହିତ ଆମେ ଆଜି ଡିସ୍କସନ୍ କଲୁ ଏବଂ ତାଙ୍କୁ ଗିଫ୍ଟ ଡିଷ୍ଟ୍ରିବ୍ୟୁଟ୍ କଲୁ, ଯେମିତି ସେମାନେ ଖୁସି ହେବେ ଆଉ ଆଗକୁ ବିଜନେସ୍ କରିବା ପାଇଁ ଆମ ସହିତ ଆହୁରି ହାତ ମଜବୁତ କରିବେ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ 35ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ ରବିବାର ସନ୍ଧ୍ୟାରେ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ପକ୍ଷରୁ ବଡ଼ଶଙ୍ଖଠାରେ ଉଦ୍ଘାଟିତ ହୋଇଛି। ଉତ୍ସବରେ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ପୂର୍ବକ ଉଦ୍ଘାଟନ କରି କହିଲେ, ଧର୍ମକ୍ଷେତ୍ର ଶ୍ରୀକ୍ଷେତ୍ର, ଲୀଳାମୟଙ୍କ ଲୀଳାକ୍ଷେତ୍ର। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ଏ ମହୋତ୍ସବ ଅତି ସୁନ୍ଦର ଓ ଉଚ୍ଚକୋଟୀର କାର୍ଯ୍ୟକ୍ରମ। ଶ୍ରୀବିଗ୍ରହଙ୍କ ଆଡ଼ପ ଦର୍ଶନ ଓ ଆଡ଼ପ ଅବଢ଼ା ପାଇଁ ଭକ୍ତମାନେ ଲୋକନୃତ୍ୟ ମହୋତ୍ସବରେ ଝୁମି ରହିବା ସହ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। କଳାକାରମାନେ ଧର୍ମ ଦାଣ୍ଡରେ ନୃତ୍ୟ ପରିବେଷଣ କରି ଧନ୍ୟ ହୋଇଛନ୍ତି। ଅନୁଷ୍ଠାନର ଏପରି ନିଆରା ପରମ୍ପରା ମହୋତ୍ସବକୁ ପ୍ରଶଂସା କରିଥିଲେ।
ଅନୁଷ୍ଠାନର ସଭାପତି ତଥା ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉତ୍ସବରେ ସଭାପତିତ୍ୱ କରିଥିଲେ। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଗୌରହରି ପ୍ରଧାନ, ଉପଦେଷ୍ଟା ଭଗବାନ ସୁଆର, ରଜନୀକାନ୍ତ ଲେଙ୍କା ଓ ବିମଳ କୃଷ୍ଣ ଦାସ, କାର୍ଯ୍ୟକାରୀ ଉପଦେଷ୍ଟା ରବି ନାରାୟଣ ପଣ୍ଡା ଓ ଅନିଲ କୁମାର ସାହୁ, ଉପସଭାପତି ଡକ୍ଟର ପ୍ରଧାନ ଧୀରେନ ରାୟ, ସାଧାରଣ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, ସାଂଗଠନିକ କମିଟି ଅଧ୍ୟକ୍ଷ ଆଲୋକ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି କଳାକାରଙ୍କ ନିଖୁଣ ନୃତ୍ୟ ଓ ପାରମ୍ପରିକ କଳା ପ୍ରଦର୍ଶନ, ହଜାର ହଜାର ଭକ୍ତଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ ଅତି ଉଚ୍ଚକୋଟୀର ହୃଦୟସ୍ପର୍ଶୀ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ବେଦପାଠ ଓ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା କଳାକାରଙ୍କ ସମେତ ସାମାଜିକ, ଶିକ୍ଷା ଓ ଚିକିତ୍ସା କ୍ଷେତ୍ରରେ ସଫଳ ବ୍ୟକ୍ତିତ୍ୱମାନଙ୍କୁ ଉପଢୌକନ ପ୍ରଦାନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀର ନବପ୍ରତିଭା ଶ୍ରୀ ଜଗନ୍ନାଥ ମଙ୍ଗଳମ ନୃତ୍ୟ, ଟିଟିଲାଗଡ଼ କ୍ଲାସିକ୍ ଏଣ୍ଟରଟେନମେଣ୍ଟ ଡିଭିଜନ ପକ୍ଷରୁ ଡାଲଖାଇ ନୃତ୍ୟ, କୋଶଲି ଚଟନି ନୃତ୍ୟ, ପୁରୀର ପାରମ୍ପରିକ ଲୋକନୃତ୍ୟ, ଖୋଲାମୁଖା ମେଢ଼ ନୃତ୍ୟ, ବାଡ଼ି ଖେଳ, ବନାଟି ଖେଳ, ଖଣ୍ଡା ଚାଳନା ନୃତ୍ୟ ସମାରୋହ, ଗଞ୍ଜାମ ଭଞ୍ଜନଗର ପଶୁମୁଖା ନୃତ୍ୟ, ପୁରୀ ଶିଳ୍ପୀ ଏଣ୍ଟରଟେନମେଣ୍ଟ ଆମ ଓଡ଼ିଶା ଆମ ପରମ୍ପରା, କଟକ ସିଂଘମ ଡ୍ୟାନ୍ସ ଏକାଡେମୀର ଓଡ଼ିଆ ଅସ୍ମିତା ନାଟ୍ୟ, ଅପରେସନ ସିନ୍ଦୁର ନାଟ୍ୟ, ଭଦ୍ରକର ଶ୍ରୀ ଗୋପାଳ ଲାଉଡ଼ି ଓ ଓଗଲା ଡ୍ୟାନ୍ସ ରିସର୍ଚ୍ଚ ସେଣ୍ଟର ଲଉଡ଼ି ନୃତ୍ୟ, ଖୋର୍ଦ୍ଧା ପାଇକ ଆଖଡ଼ା ସଂଘ ଦ୍ୱାରା ପାଇକ ଆଖଡ଼ା ସମାରୋହ, ପୁରୀ ଶ୍ରୀକୃଷ୍ଣ କଲଚରାଲ ଶିବତାଣ୍ଡବ, ଭବାନୀପାଟଣାର ସୁର ସଙ୍ଗୀତ ଗ୍ରୁପ୍ କଳାକାରଙ୍କ ଦ୍ୱାରା ପଶ୍ଚିମ ଓଡ଼ିଶା ଲୋକଗୀତ ଓ ଲୋକସଙ୍ଗୀତ ପରିବେଷଣ କରାଯାଇଥିଲା। ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ରଙ୍ଗୀନ ଆଲୋକର ଝଲମଲରେ ଆକର୍ଷିତ ମଞ୍ଚ ଝଲସୁଥିଲା। ହଜାର ହଜାର ଭକ୍ତ, ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ଦର୍ଶକ ନୃତ୍ୟ ଦେଖି କରତାଳି ଦେବା ସହ ମନ୍ତ୍ରମୁଗ୍ଧ ହୋଇପଡ଼ିଥିଲେ। ସାଧାରଣ ସମ୍ପାଦକ ଅଶ୍ୱିନୀ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ, ସାଂସ୍କୃତିକ ସମ୍ପାଦକ ଶେଷଦେବ ସାହୁ, ସାଂସ୍କୃତିକ ସହ ସମ୍ପାଦକ ରଜନୀକାନ୍ତ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରାଜକିଶୋର ସାହୁ, ସନ୍ଧ୍ୟାରାଣୀ ରଥ, କୋଷାଧ୍ୟକ୍ଷ ଦେବାଶିଷ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରମେଶ ଚନ୍ଦ୍ର ଚୌଧୁରୀ, ରମେଶ ଚନ୍ଦ୍ର ମହାନ୍ତି, ନେତ୍ରାନନ୍ଦ ବିଷୋୟୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟାମାନେ ସହଯୋଗ କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ, ଦର୍ଶକମାନେ ଲୋକନୃତ୍ୟ ମହୋତ୍ସବକୁ ଉପଭୋଗ କରିଥିଲେ।
ଆମେ ଉଜ୍ଜୀବିତ ରଖିବା ଏ ପରମ୍ପରାକୁ ଆମେ ଅନୁଭବ କରିବା। ନାଗା ନୃତ୍ୟର କଳାକାର ଆମେ ଦେଖୁଛନ୍ତି କିଭଳି ଭାବରେ ଦେହରେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଅସ୍ତ୍ରଶସ୍ତ୍ର ଧାରଣ କରି, ପ୍ରସନ ପଥରେ ସ୍କନ୍ଧରେ ତାଙ୍କର ତାତି ଧାରଣ କରି ଏବଂ ନାଗାର ହାଣ୍ଡିଆ ମସ୍ତକରେ ଯେଉଁ ଦେଖୁଛନ୍ତି ହାଣ୍ଡିଆ ସ୍ୱତନ୍ତ୍ର ଭାବରେ ରୂପାର ଅଳଙ୍କାରକୃତ ହୋଇ ବିଭିନ୍ନ ପ୍ରକାର ଢାଲ ଅସ୍ତ୍ରଶସ୍ତ୍ର ଧାରଣ କରି ନାଗା ପାହୁଲର ସ୍ୱତନ୍ତ୍ର ବୀର ଠାଣିରେ ନାଗା ନୃତ୍ୟ କରୁଛନ୍ତି। ଶ୍ରୀକ୍ଷେତ୍ର ମାଟିର ଇଏ ସାହିଯାତ ପରମ୍ପରା।
ବଳିଦାନର ଗାଥାକୁ ଯେଉଁମାନେ ନିଜକୁ ସମର୍ପିତ କରିଦେଇ ଲେଖିଦେଇଥିଲେ ମାଟିର ଇତିହାସ, ଇଏ ସେ ପାଇକ ପୁଅର ମାଟି, ଇଏ ବଳିଦାନର ମାଟି, ଇଏ ସମ୍ମାନର ମାଟି, ଇଏ ସ୍ୱାଭିମାନର ମାଟି। ଏଠି ଏକାନନ୍ଦ ପରି ସାଧନ ସାଧିଲେ, ରଣହୁଙ୍କାର ଦେଇ ବଳିଷ୍ଠ ବାହୁରେ ବନ୍ଧନ କଲେ, ଅମୃତ ଗଲେ ବୀର। ଏଠି ସାଧାରଣ ମଧ୍ୟ ଶହୀଦ ହୋଇଲେ, ଦେଶ କରିଦେଇ ଧନ୍ୟ। ଯଦି ଜିତିବାର ଅଛି ଚିହ୍ନ, ଇଏ ସବୁ ମାଟି ଠାରୁ ଭିନ୍ନ।
अरे कौन श्याम खोजे तू ऐ बावरिया, कौन श्याम खोजे तू ऐ बावरिया। एक श्याम दशरथ के ललना, एक श्याम दशरथ के ललना।
ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ।
9 ଦିନ ବ୍ୟାପୀ ନବଦିନ ଯାତ୍ରା ଇଏ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଏ 9 ଦିନ ବ୍ୟାପୀ ବିରାଟ ଏ ସାଂସ୍କୃତିକର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବନି ଏ ଶରଧାବାଲି।
କେତେ ବର୍ଷ ଅନୁଷ୍ଠାନ?
ଇଏ ତ 34 ବର୍ଷ, ଏଇଟା ବର୍ତ୍ତମାନ 35 ବର୍ଷର ଅନୁଷ୍ଠାନ।
ଏ କାର୍ଯ୍ୟକ୍ରମ କିଏ କିଏ ଅତିଥି ଆସିଥିଲେ, କ'ଣ କାର୍ଯ୍ୟକ୍ରମ ଏଇଟା?
ଇଏ ଗୋଟେ ହେଲା ଭାଇଚାରାର ସମ୍ପର୍କ। ଆମେ ଭାରତୀୟ, ଆମେ ଓଡ଼ିଶା ରାଜ୍ୟ, ସବୁ ରାଜ୍ୟ ସହିତ ସମ୍ପର୍କ ରହିବ। ସବୁ ରାଜ୍ୟର ସଂସ୍କୃତିର ଯେଉଁ ଯେଉଁ ମୁଖ୍ୟ ଜିନିଷ ତାକୁ ଆମେ ପୁରୀ ସହରରେ ଉପସ୍ଥାପନ କରି ପୁରୀରେ ସମସ୍ତଙ୍କୁ ନିଜର ବୋଲି ବାନ୍ଧି ରଖିବା।
35 ବର୍ଷ ହେଲା। ଇଏ 1992ରେ ପ୍ରଥମେ ଶରଧାବାଲିରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏକୁ ଉଦ୍ଘାଟନ କରିଥିଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ 35 ବର୍ଷ ହେଲା ଚାଲିଛି। ଏହି ପ୍ରୋଗ୍ରାମରେ ରାଜ୍ୟ, ରାଜ୍ୟ ବାହାରୁ ଏବଂ ଜାପାନରୁ କଳାକାରମାନେ ଆସି ଏଠି ତାଙ୍କର କଳା ପ୍ରଦର୍ଶନ କରିକି ଯାଇଛନ୍ତି। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କଳାକାର ଆସିକି ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି। ଇଏ 35 ବର୍ଷ ପଦାର୍ପଣ କଲା। ଏ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ରାଜ୍ୟରେ ଯେତେ କଳା ଅଛି ତାକୁ ପୁନର୍ଜୀବିତ କରିବା ପାଇଁ ଇଏ ପ୍ରଚେଷ୍ଟା ଚାଲି ରଖିଛି।
30 ବର୍ଷ ହେଇଗଲା, 35ତମ ଏଇ ଲୋକନୃତ୍ୟ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ ଦୀର୍ଘ 35 ବର୍ଷ ଏଇ ଜାଗାରେ ଆମେ କରୁଛୁ। ଆମ ବଡ଼ଶଙ୍ଖ ଯୁବ ନୃତ୍ୟ ସଂସଦ ଏକୁ ଆୟୋଜନ କରୁଛନ୍ତି। ଏଥିରେ ଆମ ପୁରୀର ଲୋକକଳା ନାଗା ମେଢ଼ ସହ ଓଡ଼ିଶୀ, ଆମର ଜଗନ୍ନାଥଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଓଡ଼ିଶୀ ନୃତ୍ୟ ଏବଂ ଜିଲ୍ଲା ବାହାରୁ ଅନ୍ୟ ଜିଲ୍ଲାରୁ କଳାହାଣ୍ଡିଠୁ ଧରି କୋରାପୁଟ ଦେଖନ୍ତୁ, ନବରଙ୍ଗପୁରଠୁ ଧରିକିରି ମୟୂରଭଞ୍ଜ ସମସ୍ତେ ଆସି ତାଙ୍କ ଲୋକକଳା ଦେଖାଉଛନ୍ତି। ଏ ବର୍ଷ ଓଡ଼ିଶା ରାଜ୍ୟ ବାହାରୁ ବି କଳାକାରମାନେ ଆସିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ହଜାର ହଜାର ଜଗନ୍ନାଥଙ୍କ ଭକ୍ତମାନେ ଦର୍ଶନ ସାରିକି ଆସି ଏଠି ଦେଖନ୍ତି। ଏ ପବିତ୍ର ରଥଯାତ୍ରାର ଏ ରଥଯାତ୍ରା ଲୋକ ମହୋତ୍ସବ ବହୁତ ସୁନ୍ଦର ଭାବରେ ଏ ବର୍ଷ କରାହେଇଛି। ମୁଁ ଧନ୍ୟବାଦ ଦେବି କଳାକାରମାନଙ୍କୁ, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କ ସହଯୋଗରେ, ପୁରୀବାସୀଙ୍କ ସହଯୋଗରେ ଏ ସୁନ୍ଦର କାର୍ଯ୍ୟକ୍ରମ ଆମେ ଏଇ ପବିତ୍ର ଶରଧାବାଲିରେ ଆୟୋଜନ କରିଛୁ। ଭରପୁର ଲୋକମାନେ ଆନନ୍ଦର ସହକାରେ ବସି ଦେଖୁଛନ୍ତି। ଇଏ ପ୍ରତ୍ୟେକ ବର୍ଷ ହେବ, ଏକୁ ଆମେ ପ୍ରତ୍ୟେକ ବର୍ଷ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ନୂଆଖାଇ ଓ ଗଣେଶ ପୂଜାଠାରୁ ଆରମ୍ଭ କରି ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଏବଂ ଦୀପାବଳି ପର୍ଯ୍ୟନ୍ତ ପାର୍ବଣ ଋତୁକୁ ସ୍ୱାଗତ କରିବା ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଥିବା ବେଳେ ସେନ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍ ଭୁବନେଶ୍ୱରରେ ଏହାର ଫ୍ଲାଗସିପ୍ ଜନପଥ ଷ୍ଟୋରର ଭବ୍ୟ ଶୁଭାରମ୍ଭ ସହ ଉତ୍ସବ ଆରମ୍ଭ କରିଛି। ଏହି ଷ୍ଟୋରକୁ ଲୋକପ୍ରିୟ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପାର୍ବଣର ଚମକ, କାଳଜୟୀ କାରିଗରୀ ଏବଂ ଆଧୁନିକ ଇ ଡିଜାଇନକୁ ଏକାଠି କରିଛି, ଯାହା ଗ୍ରାହକମାନଙ୍କୁ ଚଳିତ ଋତୁର ସବୁଠାରୁ ଜୁଏଲାରୀ ଟ୍ରେଣ୍ଡସର ଏକ ଝଲକ ପ୍ରଦାନ କରୁଛି।
ଏଥିରେ ବିବାହ ଓ ଉତ୍ସବମାନଙ୍କ ପାଇଁ ଚମତ୍କାର ଡାଇମଣ୍ଡ କଲେକ୍ସନଠାରୁ ଆରମ୍ଭ କରି ପାର୍ବଣ ପୋଷାକ, ଉପହାର ଏବଂ ଦୈନନ୍ଦିନ ବ୍ୟବହାର ପାଇଁ ହାଲୁକା ଓଜନର ସୁନା ଡିଜାଇନ୍ ସାମିଲ ରହିଛି। ଶହୀଦନଗର ସ୍ଥିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଅବସ୍ଥିତ ପ୍ରାୟ 6500 ବର୍ଗଫୁଟର ଏହି ଫ୍ଲାଗସିପ୍ ଷ୍ଟୋରକୁ ଏକ ଆକର୍ଷଣୀୟ ଜୁଏଲାରୀ ଗନ୍ତବ୍ୟସ୍ଥଳ ଭାବେ ଡିଜାଇନ୍ କରାଯାଇଛି, ଯାହା ଗୋଟିଏ ଛାତ ତଳେ ସେନକୋର ସୁନା, ହୀରା ଏବଂ ପ୍ଲାଟିନମର ବ୍ୟାପକ ସମ୍ଭାରକୁ ଆଣିପାରିଛି। ଓଡ଼ିଶାର ଗ୍ରାହକମାନଙ୍କ ବଦଳୁଥିବା ଆଶା ଆକାଂକ୍ଷାକୁ ପ୍ରତିଫଳିତ କରି ଏହି ସୋରୁମ୍ରେ ପାରମ୍ପରିକ ବିବାହ ଅଳଙ୍କାର ଏବଂ ସ୍ୱତନ୍ତ୍ର ଉତ୍ସବ ପାଇଁ ଡିଜାଇନ୍ଠାରୁ ଆରମ୍ଭ କରି ପାର୍ବଣ ଉତ୍ସବରୁ ନେଇ ଦୈନନ୍ଦିନ ଜୀବନରେ ସହଜରେ ବ୍ୟବହାର କରାଯାଇପାରୁଥିବା ବହୁମୁଖୀ ଆଧୁନିକ ଗହଣା ପ୍ରଦର୍ଶିତ କରାଯାଇଛି। ଏହି ଭବ୍ୟ ଶୁଭାରମ୍ଭ ଉତ୍ସବରେ ରକୁଲ ପ୍ରୀତ ସିଂ ଏବଂ ପ୍ରଶାସନିକ ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଏମ୍ଡି ଏବଂ ସିର୍ ଶୁଭଙ୍କର ସେନାଙ୍କୁ ରେଡ୍ କାର୍ପେଟ୍ ସ୍ୱାଗତ କରାଯାଇଥିଲା।
देखिए, पहले बात तो ये जो स्टोर हम आज ग्रैंड लॉन्च के लिए आए हैं, ये हम लोग का भुवनेश्वर का तीसरा स्टोर है और अगर पूरा उड़ीसा का बात करें तो हम लोगों का टोटल 12 स्टोर है। ये स्टोर खोलने का एक बहुत बड़ा वजह है कि भुवनेश्वर का लोग, जो हम लोग का कस्टमर है, उनका प्यार, उनका कॉन्फिडेंस, उनका ट्रस्ट हम लोगों का ब्रांड के ऊपर जो रखा है, वो हमें इनकरेज किया, भरोसा दिलाया कि हम एक और बड़ा फॉर्मेट में स्टोर लेके आए जनपथ में। तो इसके चलते हुए ये स्टोर खुला है। यहाँ पे आपको वाइड रेंज ऑफ कलेक्शन, आपका वेडिंग जो कलेक्शन से लेके आपका एवरलाइट कलेक्शन, जेंजी के लिए आपका light weight collection, daily wear का कलेक्शन। आज के तारीख में अगर देखेंगे, जो यंग जनरेशन है, वो लोग बहुत ज़्यादा प्रेफर करता है डायमंड, क्योंकि उनको वो यूज़ में आता है।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ବାମନଘାଟ ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ହାଟବାଦଡ଼ା ନିକଟବର୍ତ୍ତୀ କାଦୁଆଣୀର ଅନତି ଦୂରରେ ଥିବା ଖେରଣା ଛକ ପାଖରେ ରାଇ ଦାମୋଦର ଫିଲିଂ ଷ୍ଟେସନ ଆନୁକୂଲ୍ୟରେ ଶ୍ରୀ ହନୁମାନ ପ୍ରଭୁଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଳପୁରୋହିତ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ଦ୍ୱାରା ବେଦମନ୍ତ୍ର ଧ୍ୱନିରେ ପରିସର ମୁଖରିତ ହେବା ସହ ଏକ ଆଧ୍ୟାତ୍ମିକ ବାତାବରଣ ଦେଖାଯାଇଥିଲା। ଅଦ୍ୟ 19 ତାରିଖ ଦିନ ଶ୍ରୀ ହନୁମାନ ଦେବଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଙ୍କୁରାରୋପଣ ତଥା ବିଧି ମୁତାବକ ହୋମକାଣ୍ଡ ହୋଇଥିଲା ବେଳେ ଆସନ୍ତାକାଲି 20 ତାରିଖ ଦିନ ପୂର୍ଣ୍ଣାହୁତି ହେବା ସହ ରାଇ ଦାମୋଦର ଫିଲିଂ ଷ୍ଟେସନ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ ହେବାର ସୂଚନାରୁ ଜଣାଯାଇଛି। ଯଜ୍ଞ ପୂଜା କାର୍ଯ୍ୟରେ ପେଟ୍ରୋଲ ପମ୍ପର ମାଲିକ ରୁଦ୍ରନାରାୟଣ ବାରିକ ସପତ୍ନୀକ ଗୀତାମଞ୍ଜରୀ ବାରିକ ଉପବେଶନ କରି ଯଥାବିଧି କର୍ମକାଣ୍ଡ ସମାପନ କରିଥିଲେ। ଏଥିସହ ଶିଳ୍ପୀ ପ୍ରମୋଦ କୁମାର ନାୟକ ଯୋଗ ଦେଇଥିଲା ବେଳେ ଆସନ୍ତାକାଲିର ପେଟ୍ରୋଲ ପମ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୁରୁ ରାଧାକାନ୍ତ ମଣ୍ଡଳ ଯୋଗଦେବା ସହିତ କୁଳ ପୁରୋହିତ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ଧାର୍ମିକ ପରିବେଶରେ ସମାପନ ହେବାର ସ୍ଥିରୀକୃତ ହୋଇଛି। ଏଥିରେ ତାଙ୍କ ପରିବାରର ସମସ୍ତ ସଭ୍ୟ ସଭ୍ୟା ମଧ୍ୟରେ ଜ୍ୟୋତୀନ୍ଦ୍ର ନାରାୟଣ ବାରିକ, ମୋତୀନ୍ଦ୍ର ନାରାୟଣ ବାରିକ, ଅମରେନ୍ଦ୍ର ନାରାୟଣ ବାରିକ, ହିମାଂଶୁ ନାରାୟଣ ବାରିକ, ସରୋଜ କୁମାର ମହାକୁଡ଼ ତଥା ସେମାନଙ୍କର ଧର୍ମପତ୍ନୀଙ୍କ ସହିତ ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଉକ୍ତ ପେଟ୍ରୋଲ ପମ୍ପ ପ୍ରତିଷ୍ଠିତ ହେବା ଫଳରେ ସ୍ଥାନୀୟ ତଥା ଦୂର ଦୂରାନ୍ତରରୁ ଗାଡ଼ି ମୋଟର ଯୋଗେ ଆସୁଥିବା ଲୋକେ ଉପକୃତ ହୋଇପାରିବେ ବୋଲି ମାଲିକ ରୁଦ୍ରନାରାୟଣ ବାରିକ ମତବ୍ୟକ୍ତ କରିଛନ୍ତି। ଉକ୍ତ ପୂଜା କର୍ମାଣୀ ପରିଶେଷରେ ଶ୍ରଦ୍ଧାଳୁମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଭକ୍ତଗଣ ଶ୍ରୀ ହନୁମାନଙ୍କଠାରେ ସପରିବାର କଲ୍ୟାଣ ନିମିତ୍ତ ଶୁଭାଶିଷ କାମନା କରିଥିଲେ।
ଆମେ କାର୍ଯ୍ୟ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି କଲୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିଲେ ମଧ୍ୟ କିଛି କମ୍ପାନୀର ନିୟମ ଭିତରର କିଛି କାମ ବାକି ରହିଯାଇଥିବାରୁ ଆମେ ଆସନ୍ତା ବୁଧବାର 22 ତାରିଖ ପାଖରୁ ବ୍ୟବସାୟ ଆରମ୍ଭ କରିବୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଖେରଣା ଅଛନ୍ତି, ସେ ଖେରଣା ଗ୍ରାମରେ ମୋର ଯିଏ ଯଜମାନ ଅଛନ୍ତି ରୁଦ୍ର ଭାଇ, ତାଙ୍କର ଉଦ୍ୟମରେ ତାଙ୍କ ପରିବାର ସମସ୍ତଙ୍କ ସହିତ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଗୋଟେ ସୁନ୍ଦର ଅନୁଷ୍ଠାନଟି ଆଜି ସର୍ବାଙ୍ଗ ହେଇଛି ବା ପୂର୍ଣ୍ଣ ହେଇଛି। ଆଜି ତାଙ୍କର ଯେଉଁ ଏଠି ରାଇ ଦାମୋଦର ଫିଲିଂ ସେଣ୍ଟର ଯେଉଁ କରିଛନ୍ତି, ମାନେ ଆପଣଙ୍କ ପେଟ୍ରୋଲ ଟାଙ୍କି, ତାର ଉଦ୍ଘାଟନୀ ସମାରୋହ କାଲି, ଆସନ୍ତାକାଲି। ଆଜି ତାର ପ୍ରାରମ୍ଭିକ ଦିବସର ପ୍ରାରମ୍ଭିକ ପୂଜା ଅର୍ଚ୍ଚନ, ଆଜି ବାସ୍ତୁ ପୂଜନ ହେଲେ ଏବଂ ଅନ୍ୟାନ୍ୟ ପୂଜା ସବୁ ସମାପ୍ତି ହେଲା। କାଲି ତାଙ୍କର ଅଛି 11:30 ସମୟକୁ ପୂର୍ଣ୍ଣାହୁତି ଏବଂ 12ଟା ସମୟ, 12ଟା 15 ସମୟରେ ଉଦ୍ଘାଟନ ଉତ୍ସବ।
କାଲି ତାଙ୍କର ବିଭିନ୍ନ ପ୍ରକାର ଫଙ୍କସନ୍ ମଧ୍ୟ ଅଛନ୍ତି।
ରୁଦ୍ରପ୍ରସାଦ ବାରିକର ଚେଷ୍ଟାରେ ଆଜି ଏଠି ଏକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଏକ ଉଦ୍ଘାଟନ ହେବା ପାଇଁ ହେଇଛି। ଆଉ ମୁଁ ସମସ୍ତ ଲୋକଙ୍କୁ ଆଜି ଶୁଭେଚ୍ଛା ଏବଂ ଆନନ୍ଦ ଜଣାଉଛି। ଆଉ ଏଠି ସମସ୍ତେ ଯେମିତି ତାଙ୍କ ପେଟ୍ରୋଲର ବ୍ୟବହାର କରିବେ। ଆଗେ ଲୋକମାନେ ଯେଉଁ ଦୂରକୁ ଯାଉଥିଲେ, ସେଟା ଆଉ ଯିବା ପାଇଁ ପଡ଼ିବନି। ଆମେ ଏଇଠି ସବୁ ଜିନିଷ ପାଇପାରିବା ଏବଂ ସମସ୍ତେ ଏହାର ସୁଯୋଗ ନେବେ ବୋଲି ମୋର ଆଶା। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ। ବେଗୁନିଆପଡ଼ାସ୍ଥିତ ବିଶିଷ୍ଟ ବ୍ୟବସାୟୀ ସ୍ୱର୍ଗତ କେ ଗୋବିନ୍ଦଚନ୍ଦ୍ର ସେନାପତିଙ୍କ ଅଷ୍ଟମତମ ଶ୍ରାଦ୍ଧବାର୍ଷିକୀ ଅବସରରେ ବେଗୁନିଆପଡ଼ାସ୍ଥିତ କଳିଙ୍ଗ ବୈଶ୍ୟ ଭବନଠାରେ କେ ଗୋବିନ୍ଦଚନ୍ଦ୍ର ସେନାପତି ଆଣ୍ଡ ସନ୍ସ ପରିବାର, ଜୀବନଧାରା ପରିବାର ଓ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରରେ 108 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ଏହି ଶିବିରକୁ ସ୍ୱର୍ଗତ କେ ଗୋବିନ୍ଦଚନ୍ଦ୍ର ସେନାପତିଙ୍କ ଧର୍ମପତ୍ନୀ କେ ସନ୍ଧ୍ୟାରାଣୀ ସେନାପତି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ତାଙ୍କ ପୁତ୍ର କେ ବାଲାଜୀ କୁମାର ସେନାପତି, ପୁତ୍ରବଧୂ କେ ରେଶ୍ମାରାଣୀ ସେନାପତି, ପୁତ୍ର କେ ଶ୍ରୀୟନ ସେନାପତି, ବାଲାଜୀ ସେନାପତିଙ୍କ ଶ୍ୱଶୁର ସନ୍ତୋଷ କୁମାର ପାତ୍ର, ସନ୍ତୋଷ କୁମାର କଅଁର, ସରୋଜ କୁମାର ମହାରଣା, ଗଙ୍ଗାଧର ଖୁଣ୍ଟିଆ, ଜଟେଶ୍ୱର ସାହୁ, ଦେବେନ୍ଦ୍ର କୁମାର ମହାରଣା, ପ୍ରଶାନ୍ତ କୁମାର ବେହେରା, କେ ଅଶୋକ କୁମାର ସେନାପତି, ଜୀବନଧାରା ସଭାପତି ଏମ୍ ଗୋବିନ୍ଦ ଆଚାରୀ, କୋଷାଧ୍ୟକ୍ଷ ଏ ସୋମେଶ ପାତ୍ର, ଦୀପକ ଖଟେଇ, ଜଟେଶ୍ୱର ସାହୁ, ଶିବରାମ ତରେଇ, ରୁଦ୍ରପ୍ରସାଦ ଗୌଡ଼, ସୁନୀଲ ବେହେରା, ଜାତୀୟ ମାନବ ଅଧିକାର କଲ୍ୟାଣ ସଂଘ ଗଞ୍ଜାମ ଜିଲ୍ଲା ସଭାପତି ଗଙ୍ଗାଧର ପଟ୍ଟନାୟକ, ଟୁକୁନା ପ୍ରଧାନ, କେ ପ୍ରଶାନ୍ତ କୁମାର ପାତ୍ର, କେ ପ୍ରଦୀପ କୁମାର ପାତ୍ର, ସୁରେନ୍ଦ୍ର ଗୌଡ଼, କେ ବୃନ୍ଦାବନ ସେନାପତି ଆଣ୍ଡ ସନ୍ସ ଟିମ୍ ପକ୍ଷରୁ ସାଗର ସାହୁ, ନାରାୟଣ ସାହୁ, ଅର୍ଜୁନ ସାହୁ, ଭି ଲକ୍ଷ୍ମଣ ରାଜୁ, ଟିକିନା ପଣ୍ଡା, ଏ ଶ୍ୟାମ ପାତ୍ର, ନିରଞ୍ଜନ ମହାକୁଡ଼ଙ୍କ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ଏମ୍କେସିଜି ରକ୍ତଭଣ୍ଡାର ପକ୍ଷରୁ ପିକେ ସୁବୁଦ୍ଧି, ଆଲୋକ ମହାନ୍ତି, ଦେବାଶିଷ ପଣ୍ଡା, ରାମହରି ପଣ୍ଡା, ଡି ବି କାର୍କେ, ଅଜିତ ମହାରଣା, ସସ୍ମିତା ମୁଦୁରୀ ଓ ସାଗରିକା ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘ ପୁରୀ ଜିଲ୍ଲା ପକ୍ଷରୁ ବିଭିନ୍ନ ଦାବି ନେଇ ବଳିଆପଣ୍ଡାସ୍ଥିତ ଭାଗୀରଥୀ ପ୍ୟାଲେସ୍ ହୋଟେଲ ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଡିଏସ୍ଡବ୍ଲ୍ୟୁଓଙ୍କ ମିଥ୍ୟା ପ୍ରଚାରକୁ ସଂଘ ନିନ୍ଦା କରିଥିଲା। ଚଳିତ ମାସ 31 ତାରିଖରେ ଉପମୁଖ୍ୟମନ୍ତ୍ରୀ ତଥା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଗସ୍ତରେ ଆସି ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସଂଘର ଦାବିଗୁଡ଼ିକ ମଧ୍ୟରେ ଜାତୀୟ ଶିକ୍ଷାନୀତିରେ ଅଙ୍ଗନବାଡ଼ି କର୍ମୀଙ୍କୁ ଶିଶୁ ବାଟିକାରେ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କ ସହାୟିକାକୁ ସରକାରୀ ମାନ୍ୟତା ଦିଆଯାଉ, ଭତ୍ତା ବୃଦ୍ଧି ତୁରନ୍ତ ଦିଆଯାଉ, ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରମୋସନ ଦିଆଯାଉ, ସୁପରଭାଇଜର କରାଯାଉ, ଶିଶୁମାନଙ୍କୁ ଦିଆଯାଉଥିବା ଖାଦ୍ୟର ମୂଲ୍ୟ ବୃଦ୍ଧି ଟଙ୍କା ଓ ଗୋଟିଏ ଅଣ୍ଡା ପାଇଁ 10 ଟଙ୍କା ଦିଆଯାଉ, ମାସର ପ୍ରଥମ ସପ୍ତାହରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ଭତ୍ତା 10,000 ଟଙ୍କା ଏକକାଳୀନ ଦିଆଯାଉ, ଅବସରକାଳୀନ ଭତ୍ତା 1 ଲକ୍ଷ ଟଙ୍କା ଦିଆଯାଉ, ମୋବାଇଲ ରିଚାର୍ଜ ଖର୍ଚ୍ଚ ପ୍ରତି ମାସରେ ଦିଆଯାଉ, ସାମାଜିକ ସୁରକ୍ଷା, ଇପିଏଫ୍, ଇଏସ୍ଆଇ, ଏସ୍ଏମ୍ପି ଓ ଟିଏଚ୍ଆର୍ ଆଦି ଯୋଜନା ପ୍ରତି ମାସରେ ପ୍ରଦାନ କରାଯାଉ। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା, ଉପସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, କୋଷାଧ୍ୟକ୍ଷ ସୁଶ୍ରୀ ସଙ୍ଗୀତା ମହାପାତ୍ର, ପୁରୀ ଜିଲ୍ଲା ସଭାନେତ୍ରୀ ପ୍ରିୟମ୍ବଦା ମିଶ୍ର, ସମ୍ପାଦିକା ଟୁନି ମହାନ୍ତି ପ୍ରମୁଖଙ୍କ ସହ ପୁରୀ ଜିଲ୍ଲାର 8 ବ୍ଲକର ଅଙ୍ଗନବାଡ଼ି ନେତ୍ରୀମାନେ ଯୋଗ ଦେଇଥିଲେ।
ମୁଖ୍ୟ ତାଙ୍କର ପ୍ରସଙ୍ଗ ଥିଲା ଯେ ନିକଟରେ ଆପଣମାନଙ୍କର ଯିଏ ଉପମୁଖ୍ୟମନ୍ତ୍ରୀ ତଥା ଆମର ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମହୋଦୟା ପୁରୀ ଗସ୍ତ 31 ତାରିଖ ଦିନ ଅଛି। ତେଣୁ ତାଙ୍କର ମୁଖ୍ୟ ଅଙ୍ଗନବାଡ଼ି ତ ସବୁବେଳେ ସମସ୍ୟା ଘେରରେ, ଆପଣମାନେ ଜାଣିଛନ୍ତି। ସମସ୍ୟା ରହିବା ସ୍ୱାଭାବିକ, ତାହେଲେ ସିନା ସମାଧାନ ହେବ, ସେମାନଙ୍କର ମୁହଁ ଖୋଲିବ। କିନ୍ତୁ ତାଙ୍କର ମୁଖ୍ୟ ଜିନିଷ ଏବେ ଦେଖିଥିବେ, ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଓଡ଼ିଶାରେ ଲାଗୁ ହେଇଛି, ସେଥିରେ ବର୍ତ୍ତମାନ ଶିଶୁ ବାଟିକା ଆରମ୍ଭ ହୋଇସାରିଛି। କିନ୍ତୁ ଶିଶୁ ବାଟିକା ଗୁଡ଼ିକରେ ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ହେଇନାହିଁ। କିନ୍ତୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ କାହିଁକି ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ମିଳିପାରୁନାହିଁ, ୟାର ସ୍ପଷ୍ଟୀକରଣ ରଖିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ମହାସଂଘ ଦାବି ଉଠାଇ ଆସିଛି। ତେଣୁ ଆଜି ମଧ୍ୟ ସେହି ପ୍ରସଙ୍ଗଟି ରହିଛି ଯେ ଶିଶୁ ବାଟିକାରେ ଯେଉଁ ଯୋଗ୍ୟତା ଏବଂ ବରିଷ୍ଠତା ଭିତ୍ତିରେ ଯେହେତୁ ଏ ସ୍କିମ୍କୁ 50 ଇୟର୍ସ ହେଇଗଲାଣି, ତେଣୁ ଶିଶୁ ବାଟିକା ମାଧ୍ୟମରେ ସରକାର ଯେତେ ମାନେ କେନ୍ଦ୍ରରେ ଯିଏ ସରକାର, ରାଜ୍ୟରେ ସେ ସରକାର, ନିଶ୍ଚିତ ଭାବରେ ବୋଧହୁଏ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଶିକ୍ଷକ ନିଯୁକ୍ତି ମିଳିବ ଶିଶୁ ବାଟିକାରେ, ଏ ଆଶାବାଦୀ ଅଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତେଣୁ ନିଶ୍ଚିତ ତାଙ୍କର ଏଇଟା ପ୍ରଥମ ପ୍ରସଙ୍ଗ ରହୁଛି। ଦ୍ୱିତୀୟ ଦାବି ରହୁଛି, ନିର୍ବାଚନୀ ଇସ୍ତହାର ସେ ରଖିଥିଲେ 2000 ଟଙ୍କା ବଢ଼େଇବେ ବୋଲି, ତେଣୁ ସେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତେଣୁ ଅତି ଶୀଘ୍ର ସେଟା ଦିଅନ୍ତୁ ଏବଂ ପିଛିଲା ଭାବରେ ତାଙ୍କର ଯେବେରୁ ସିଏ ଶପଥ ନେଲେ ସେଇ ଦିନରୁ ପିଛିଲା ଭାବରେ ଏରିୟର ଆକାରରେ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ।
ଆମର ମୋବାଇଲ ଦେଖନ୍ତୁ, ମୋବାଇଲ ଯେତେବେଳେ ପ୍ରଥମେ ଆମକୁ ଦିଆଯାଇଥିଲା ସେତେବେଳେ ସେ ମୋବାଇଲ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଆମେ ଆମ ସଂଗଠନ ମାଧ୍ୟମରେ ଗୋଟେ ଦାବି ଉପସ୍ଥାପନ କରିଥିଲୁ ଯେ ଆମକୁ ମୋବାଇଲ ପାଇଁ ଆଲାଉନ୍ସ ଦିଆଯାଉ, ଯେଉଁଟାକି ଆମର ଡିପାର୍ଟମେଣ୍ଟ ରାଜି ହେଇଥିଲେ। କିନ୍ତୁ ସରକାର ବଦଳିଲା ପରେ ପୁନର୍ବାର ତାକୁ ଟେଣ୍ଡର କରି ନୂଆ ମୋବାଇଲ ଆମକୁ ଦିଆଗଲା। ଯେତେବେଳେ ନୂଆ ମୋବାଇଲ ଦିଆଗଲା ଆଜ୍ଞା, ସେ ମୋବାଇଲରେ ବର୍ତ୍ତମାନ କୌଣସି ପ୍ରକାର ନର୍ମାଲ ଆପ୍ ଯାହା ଆପଣମାନଙ୍କ ମୋବାଇଲରେ କାମ କରୁଛି ତାହା କାର୍ଯ୍ୟକାରୀ ହେଉନାହିଁ। କେବଳ ଅଙ୍ଗନବାଡ଼ିରେ ପରିଚାଳନା ହେଉଥିବା 2-3ଟି ଆପ୍ ସେଥିରେ କାମ କରୁଛି। ଗୋଟେ ପଏଣ୍ଟ। ନେକ୍ସଟ ରହୁଛି ଯେ ମୋବାଇଲରେ ଯଦି ଆମେ ପର୍ସନାଲ ସିମ୍କୁ ୟୁଜ୍ କରୁଛୁ ତାହେଲେ ଆମର ପର୍ସନାଲ ନମ୍ବର ଯେଉଁ ବ୍ୟାଙ୍କରେ ଦିଆଯାଇଛି ସେଗୁଡ଼ା କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ସ୍ୱତନ୍ତ୍ର ଗୋଟେ ସିମ୍ ଆମକୁ ସେଥିରେ ୟୁଜ୍ କରିବାକୁ ପଡ଼ିବ, ତାମାନେ ସ୍ୱତନ୍ତ୍ର ରିଚାର୍ଜ ସିଷ୍ଟମ୍ ବି ଆମକୁ ଦରକାର। ତ ସେଥିପାଇଁ ଆମେ ଗୋଟେ ଦାବି ଉପସ୍ଥାପନ କରୁଛୁ ଯେ ଆମକୁ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ସିମ୍ ଦିଆଯାଉ, ଯେମିତି ମୋବାଇଲରେ ଆପ୍ ଗୁଡ଼ିକ ଅଟୋମେଟିକ୍ ଇନଷ୍ଟଲ୍ ହେଉଛି ସେମିତି ଅଟୋମେଟିକ୍ ରିଚାର୍ଜ ମଧ୍ୟ ହେଉ। ଅଟୋମେଟିକ୍ ରିଚାର୍ଜ ହେଲେ ଗୋଟେ 6 ମନ୍ଥସ୍ ପ୍ୟାକେଜ୍ ହେଉ କିମ୍ବା 1 ଇୟର୍ ପ୍ୟାକେଜ୍ ହେଉ, ହେଲେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ କାର୍ଯ୍ୟ କାମ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଏଇ ମୋବାଇଲ ପ୍ରସଙ୍ଗ ହେଉଛି ଗୋଟେ ବହୁତ ବଡ଼ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି ଆମର କର୍ମୀ ଭଉଣୀମାନଙ୍କର। ଆଉ ଗୋଟେ ଆଜ୍ଞା, ଯେତେବେଳେ ମୋବାଇଲ ଦିଆଗଲା ସେତେବେଳେ ଆମ ପାଖରୁ ଗୋଟେ ଅଣ୍ଡରଟେକିଂ ଲେଖାଯାଇଛି। ସେ ଅଣ୍ଡରଟେକିଂର ଫଟୋଗ୍ରାଫ ମୁଁ ଆପଣମାନଙ୍କ ପାଖକୁ ଛାଡ଼ିଦେବି ଯେ ଯଦି ଏଇ ମୋବାଇଲଟି ଆମେ କାମ କରିବା ସମୟରେ କିଛି ପ୍ରୋବ୍ଲେମ୍ ହେଉଛି କି ଆମ ମାନେ ହାତରୁ ଖସି ଯାଉଛି କି ପଡ଼ିଯାଉଛି, କିଛି ବି ଅସୁବିଧା ହେଉଛି, ତାହେଲେ ସେଥିପାଇଁ ଆମେ ଦାୟୀ ରହିବୁ। ଏହାର ସୁରକ୍ଷା ଦାୟିତ୍ୱ ସମ୍ପୂର୍ଣ୍ଣ ଆମର। ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ଫିଲ୍ଡ ୱାର୍କର, ଆମେ ଫିଲ୍ଡରେ କାମ କରୁଛୁ। କାମ କରୁ କରୁ ହଠାତ୍ ଯଦି ମୋବାଇଲଟି ହାତରୁ ଖସି ପଡ଼େ କିମ୍ବା ଆମେ ନିଜେ ଝୁଣ୍ଟିକି ପଡ଼ିକି ଆମ ହାତରୁ ମୋବାଇଲଟି ପଡ଼ିଯାଏ, ତାହେଲେ କ'ଣ ସେଥିପାଇଁ ଦାୟୀ ଆମେ ରହିବୁ? ସେଥିପାଇଁ କ'ଣ ମୋବାଇଲ କଷ୍ଟ ଭେରିଫାଏ ଆମେ କରିବୁ, ଆମେ ସେଟାକୁ କମ୍ପ୍ଲିମେଣ୍ଟ କରିବୁ? ତେଣୁ ମୁଁ କହିବା କଥା, ଯଦି ଏଇଭଳି ଏଗ୍ରିମେଣ୍ଟ ନିଆଯାଉଛି ଏହାର କାରଣ କ'ଣ? ଆଜ୍ଞା, ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବ୍ଲକ ତରଫରୁ ବହୁତ କିଛି ଜିନିଷ ଦିଆଯାଏ, ଦରି ଦିଆଯାଏ, ଟେବୁଲ ଦିଆଯାଏ, ଚେୟାର ଦିଆଯାଏ, ଆମର ୱେଟ୍ ମେସିନ୍ ଦିଆଯାଏ। କାହିଁ ସେଥିପାଇଁ ତ କିଛି ଏଗ୍ରିମେଣ୍ଟ ପେପର ନିଆଯାଏନି, ତାହେଲେ ମୋବାଇଲ ପାଇଁ କାହିଁକି ନିଆଯାଇଛି?
ଏବେ 3-4 ଦିନ ଜଷ୍ଟ ତଳେ କିଛି ନ୍ୟୁଜ୍ ଚ୍ୟାନେଲ୍, ଆମର କଣାସରେ ଜଣେ ଦିଦି ଅଛନ୍ତି, ତାଙ୍କ ନାଁ ହେଲା ପ୍ରତିମା ଦତ୍ତ। ସିଏ ମୋତେ ମାନେ ମୁଁ ଅଛି ବୋଲି ଏଥିରେ ଆମ ପୁରୀ ସଦର ଏବଂ ଟାଉନର ବହୁତ କିଛି ଭଉଣୀମାନଙ୍କୁ କୁମନ୍ତ୍ରଣା ଦେଇକିରି ଯେ DSW ଖରାପ, DSW ଏଇଟା, DSW ସେଇଟା, ବିଭିନ୍ନ ପ୍ରକାର DSWଙ୍କ ନାଁରେ ଏବଂ ଆମ ଅଫିସରମାନଙ୍କ ନାଁରେ, CDPO ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, ସମସ୍ତଙ୍କ ନାଁରେ ବହୁତ ମିଛ ବଦନାମ, ଯେଉଁଟାରେ କି କିଛି ପ୍ରମାଣ ନାହିଁ, ଯେଉଁ ପ୍ରମାଣଟା ବି ମାନେ ପୁରା ଭିତ୍ତିହୀନ, କୌଣସି କାରଣ ହିଁ ନାହିଁ ସେ ପ୍ରମାଣର। ଯଦି ବି କିଛି ସମସ୍ୟା ହେଇଛି ତାର ସମାଧାନ ଅଛି, ଆମେ ଆମ ନିଜ ବ୍ଲକ ମାନଙ୍କରେ ଆମ ଅଫିସରମାନଙ୍କ ସହିତ ଆମେ ଆଲୋଚନା କରିବା। କିନ୍ତୁ କେତେ ଦୂର ଯଥାର୍ଥ ମୁଁ ଆପଣମାନଙ୍କ ମାଧ୍ୟମରେ ପଚାରୁଛି ଯେ ମିଡ଼ିଆ ଆଗରେ ଏଗୁଡ଼ାକ ସବୁ ବୟାନ କରିବା। ଯଦି ସେ ଜଣେ ଖରାପ ମାନେ ମ୍ୟାଡ଼ାମ୍ ଥିଲେ, ତାହେଲେ ଇଏ ତାଙ୍କର ଆମର ଯେଉଁ ପ୍ରତିମା ଦତ୍ତ ମ୍ୟାଡ଼ାମ୍, ଯିଏକି ଆମର BMSର କହୁଛନ୍ତି ଆମେ ଜିଲ୍ଲା ପ୍ରେସିଡେଣ୍ଟ ବୋଲିକା, ସେ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ତାଙ୍କ ଫେସବୁକ୍ ମାଧ୍ୟମରେ କେମିତି ତାଙ୍କୁ ବଲିଉଡ଼ ମ୍ୟାଡ଼ାମ୍ ଆଉ ବେଷ୍ଟ ମ୍ୟାଡ଼ାମ୍ ବୋଲି କହିଛନ୍ତି। ଆଉ ସେଇ ମ୍ୟାଡ଼ାମ୍ ବି ମୋତେ ବହୁବାର ବାଇ ଫୋନ୍, ମୁଁ ବି ସେଥିରେ ନଥିଲି, ଅପା ଆପଣ ଆସନ୍ତୁ ଆମ ସହିତ ଯୋଗଦାନ କରନ୍ତୁ, ଆମେ ଯେହେତୁ ଅଙ୍ଗନବାଡ଼ି କର୍ମୀ, ଆମର ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ଆମର ଏକ, ଆମେ ସରକାରଙ୍କ ପାଖରେ ଆମର ଦାବି ଗୁଡ଼ାକ ଉପସ୍ଥାପନା କରିବା। ଆମେ ଯେଉଁଭଳିଆ ସଫର ହେଉଛେ ଫିଲ୍ଡରେ ବା ଗ୍ରାସ ରୁଟ୍ରେ କାମ କରିକି ଯାହା ବି ଆମେ କରୁଛେ, ଆମେ ତାର ଦେହରୁ କେମିତି ମୁକୁଳିବା ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଏସବୁ ଟପିକ୍ କିଛି ନ କରି ଆମର ସେ ଆଖଣ୍ଡଳମଣି ମନ୍ଦିରକୁ କିଛି ନିରୀହ ଭଉଣୀମାନଙ୍କୁ ଡାକିଲେ, ଯେଉଁ ଭଉଣୀମାନେ କି ଏ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଅଜ୍ଞ, ସେଇ ଭଉଣୀମାନଙ୍କୁ ଡାକିକିରି ପ୍ରେସ୍ ମିଟ୍ କରିବା ପାଇଁ ଯୋଜନା କରି ସେ କେବଳ ଡାଇରେକ୍ଟ ଇଣ୍ଡିକେଟ୍ କଲେ ପୁରୀ DSWଙ୍କୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।